ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ଅଷ୍ଟମ ଶ୍ରେଣୀର ଟେକ୍ସଟ ବୁକ୍ ଜ୍ୟାମିତି ବହିର ଏକ ନୂତନ ଅଧ୍ୟାୟ ନେଇ। ଆଜିର ଅଧ୍ୟାୟ ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ମୌଳିକ ଧାରଣା। ହଁ ପିଲେ, ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ଜ୍ୟାମିତି, ବୀଜଗଣିତ, ବିଜ୍ଞାନ, ଇଂଲିଶରେ ଟେକ୍ସଟ ବୁକ୍ ମୁଁ ପଢ଼େଇବି। ଟେକ୍ସଟ ବୁକ୍ର ବିଭିନ୍ନ ଅଧ୍ୟାୟକୁ ମଧ୍ୟ ମୁଁ ତୁମ ପାଖକୁ ଆଣିଦେବି। ତେବେ ପିଲେ, ଆଜିର ଅଧ୍ୟାୟ ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା। ଏଇ ଜ୍ୟାମିତିର ମୌଳିକ ଧାରଣା ହିଁ ଆମକୁ ସୂଚେଇ ଦେଉଛି ଜ୍ୟାମିତିର ହିଁ ମୌଳିକ ପାଠ ବିନ୍ଦୁ, ରେଖା, ସରଳରେଖା, ସମତଳ ଇତ୍ୟାଦି ଇତ୍ୟାଦି ଅନେକ କଥା ଯାହା ଏ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେବେ ପିଲେ, ତୁମେ ତାହା ବିଷୟରେ କିଛି ଜାଣିଛ ନିଶ୍ଚିତ, ନାହିଁ କିଛି ଜାଣିଛ, ଅଧ୍ୟୟନ ମଧ୍ୟ କରିଥିବ। ତେବେ ଏବେ ଆମେ ଏ ଅନୁଶୀଳନୀ 1ର ଯେଉଁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ମାଧ୍ୟମରେ ଆମେ ପୂର୍ବରୁ ଜାଣିଥିବା ଜ୍ଞାନକୁ ପ୍ରୟୋଗ କରିବା ବା କିଛି ନୂତନ ଜ୍ଞାନକୁ ଆମେ ଶିକ୍ଷା ଲାଭ କରିବା। ଯଦି କିଛି ଅବୁଝା ରହିବ, ମୁଁ ମଧ୍ୟ ଅନୁଶୀଳନୀ ମାଧ୍ୟମରେ ତୁମକୁ ବୁଝେଇବାକୁ ଚେଷ୍ଟା କରିବି। ତେବେ ଆଜିର କାର୍ଯ୍ୟଫର୍ଦ୍ଦକୁ ଆଗେଇ ନେଇଯିବା। ଦେଖ ପିଲେ, ଅନୁଶୀଳନୀ 1 ପ୍ରଥମ ଅଧ୍ୟାୟର ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ 1 ନମ୍ବର I, ଗୋଟିଏ ସରଳରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ପିଲେ, ଅପସନ୍ ଥିଲା ଗୋଟିଏ, ଦୁଇଟି, ଅସଂଖ୍ୟ। ଏହାର ଉତ୍ତର ହିଁ ଅସଂଖ୍ୟ। ଆମେ ଜାଣିଛନ୍ତି ପିଲେ, ସରଳରେଖା ହିଁ ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ଗୋଟିଏ ହେବନି, ଦୁଇଟି ହେବନି, ଅସଂଖ୍ୟ ବିନ୍ଦୁ ଏଇ ଘରେ ଲେଖିଦେବା। ତାପରେ ପ୍ରଶ୍ନ ପିଲେ ଯିବା, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ହଁ ପିଲେ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପିଲେ ଦେଖ, ଗୋଟେ ଚିତ୍ର କାଟିଛି। ଏ ବି ମନେକର ରେଖାଖଣ୍ଡ, ଏଇଟା ହେଲା ଏ ପ୍ରାନ୍ତ, ଏଇଟା ହେଲା ବି ପ୍ରାନ୍ତ। ରେଖାଖଣ୍ଡର ସର୍ବଦା ଦୁଇଟି ପ୍ରାନ୍ତ ଥାଏ। ଟ୍ରିପୁଲ I ପିଲେ ଯିବା, ଏକ ରେଖାଖଣ୍ଡର ଡ୍ୟାସ୍ଟି ମାତ୍ର ମଧ୍ୟବିନ୍ଦୁ ଥାଏ। ପିଲେ, ମଧ୍ୟବିନ୍ଦୁ ମଝିରେ ଅବସ୍ଥାନ କରୁଥିବା ବିନ୍ଦୁକୁ ମଧ୍ୟବିନ୍ଦୁ ବୋଲି କହନ୍ତି। ପିଲେ, ଯଦି ଏଇଟା ଗୋଟେ ରେଖାଖଣ୍ଡ ହୁଏ, ତାହେଲେ ଏଟା ଏ ପ୍ରାନ୍ତ, ଏଟା ବି ପ୍ରାନ୍ତ। ମଧ୍ୟବିନ୍ଦୁ ପିଲେ ମଝିରେ ଯେଉଁ ବିନ୍ଦୁ ରୁହେ, ମନେକର ଏମ୍ଟି ହେଉଛି ମଧ୍ୟବିନ୍ଦୁ। ତେଣୁ ଗୋଟିଏ ରହିବ, ଗୋଟେ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ। ମଧ୍ୟବିନ୍ଦୁ ଅର୍ଥ ଏମ୍ ଯେତିକି ହେବ, ଏମ୍ ବି ସେତିକି ଦୂରତା ହେବ। ତେଣୁ ଗୋଟେ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏହାକୁ ସର୍ବଦା ଆମେ ମନେ ରଖିବା। ଏଠି ଅପସନ୍ ଗୋଟିଏ ଅଛି, ଗୋଟିଏ ବି ଲେଖିଦେବା। ତାପରେ ପିଲା ଆଇଭିକି ଯିବା। ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ଅପସନ୍ ଗୋଟିଏ, ଦୁଇଟି, ଅସଂଖ୍ୟ। ପିଲେ, ରଶ୍ମିର ଆମେ ଚିତ୍ର କାଟିଛନ୍ତି। ଏଇଠି ବି ମଧ୍ୟ ତୁମ ପାଇଁ ଗୋଟେ ରଶ୍ମି ମୁଁ କାଟିଛି। ଦେଖ ପିଲେ, ରଶ୍ମି, ଏଇ ଯେଉଁ ରଶ୍ମି ଏ ବି ରଶ୍ମି ଏରୁ ବି ଆଡ଼ିକି ଲମ୍ବିଛି। ଗୋଟେ ପଟ ପିଲେ ଦେଖ, ଏଇଟା ଆରମ୍ଭ ହେଇଛି ଏବଂ ବି ଆଡ଼ି ଯାଇଛି ଏବଂ ଏଇଟା ଅସୀମ ଚିହ୍ନ, ଏ ଆଡ଼ିକି ମଧ୍ୟ ଆହୁରି ଲମ୍ବିଛି। ତେବେ ଆଦ୍ୟ ବିନ୍ଦୁ କେଉଁଟା? ଯେଉଁଟା ଆରମ୍ଭ ହେଲା ସେଇଟା ହିଁ ଆଦ୍ୟ ବିନ୍ଦୁ। ତେଣୁ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ପିଲା ଆମ ସମ୍ମୁଖକୁ 2 ନମ୍ବର ପ୍ରଶ୍ନ ଆସିଲା। 2 ନମ୍ବର ଅନେକ ଗୁଡ଼ିଏ ଉକ୍ତି ଦିଆହେଇଛି। ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁଟା ଭୁଲ ତା ପାଖରେ ଭୁଲ ଚିହ୍ନ ଆମେ ପିଲେ ଦେବା। ହଁ ପିଲେ, ଜ୍ୟାମିତିର ଆଜି ଯେଉଁ ଅଧ୍ୟାୟଟି ଆମେ ପଢ଼ୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଅଧ୍ୟାୟ। ଜ୍ୟାମିତିର ମୌଳିକ ଧାରଣା ଏଇଥିପାଇଁ କୁହାଯାଇଛି, ଅନେକ ଗୁଡ଼ିଏ ମୌଳିକ ପଦ କଥା କୁହାଯାଇଛି। ଜ୍ୟାମିତିର ଅନେକ ପଦ ଅଛି, ରେଖା, ବିନ୍ଦୁ, ସମତଳ, ଏସବୁ ମୌଳିକ ପଦ। ତାକୁ ପୁଣି ମଧ୍ୟ ସଂଜ୍ଞା ବିହୀନ ପଦ, ସଂଜ୍ଞାଯୁକ୍ତ ପଦ, ଏଇଭଳି ପିଲେ ଅନେକ ଏଇ ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ଏବଂ ସେସବୁକୁ ମଧ୍ୟ ଆମେ ଭଲ ଭାବେ ଶୁଣିବା, ବୁଝିବା, ମନେ ରଖିବା। ଜ୍ୟାମିତିର ଯଦି ଏଇ ମୌଳିକ ପଦକୁ ପିଲା ଆମେ ମନରେ ନ ରଖିବା ବା ନ ବୁଝିବା, ତାହେଲେ ପରବର୍ତ୍ତୀ ଅଧ୍ୟାୟ ଆମେ ଗଲେ ସେଥିରେ ମଧ୍ୟ ପାଠ ଅବୁଝା ରହିଯିବ। ଆସ ପିଲା ଆଲୋଚନା କରିବା। ସରଳରେଖାର ଅସଂଖ୍ୟ ପ୍ରାନ୍ତବିନ୍ଦୁ ଥାଏ। ପିଲେ, ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ସରଳରେଖାର ପ୍ରାନ୍ତବିନ୍ଦୁ ଆଦୌ ହିଁ ନଥାଏ। ସରଳରେଖା ଅସଂଖ୍ୟ ବିନ୍ଦୁ ମାନଙ୍କରେ ଗଠିତ। ସରଳରେଖା ହେଉଛି କ'ଣ? ହେଉଛି ଏକ ବିନ୍ଦୁମାନଙ୍କର ସେଟ୍, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ତେଣୁ ଏହି ଉକ୍ତିଟି ଯେଉଁ କହିଲା ପ୍ରାନ୍ତବିନ୍ଦୁ, ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରାନ୍ତବିନ୍ଦୁ ସରଳରେଖାରେ ଆଦୌ ନଥାଏ। ତେଣୁ ପିଲେ ଏଇଠି ଛକି ଚିହ୍ନ ଦେଇଦେବା। ତାପରେ ପିଲେ ଚାଲ ଯିବା, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲେ ଦେଖ, ଗୋଟେ ରଶ୍ମି ଚିତ୍ର କରିଛି। ରଶ୍ମିର ସି ଡି ରଶ୍ମି ସି ରୁ ଡି ଦିଗରେ ଲମ୍ବିଛି। ତେବେ ଆଦ୍ୟ ବିନ୍ଦୁ କିଏ? ସି।
ତେଣୁ କହିଛି ଗୋଟିଏ ବିନ୍ଦୁ ଥାଏ, ତେଣୁ ଠିକ୍ କଥା, ତେଣୁ ଏଠି ଠିକ୍ ଚିହ୍ନ ଦେବା। ତାପରେ ପିଲେ ଚାଲ ଟ୍ରିପୁଲ୍ ଏକ ଯିବା। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ପିଲେ ଦେଖ, ରେଖାଖଣ୍ଡ ପି କ୍ୟୁ ରେଖାଖଣ୍ଡ ମୁଁ କାଟିଛି, ଏହାର ମଧ୍ୟବିନ୍ଦୁ ପିଲେ କିଏ? ଏମ୍। ଅର୍ଥ ପି ଏମ୍ର ଦୂରତା ଯାହା, ଏମ୍ କ୍ୟୁ ଦୂରତା ସେଇଆ। ତାହେଲେ ଯାଇକି ଏଇଟା ମଧ୍ୟବିନ୍ଦୁ ହେବ ନା ନାହିଁ? ଏହା ହିଁ ଠିକ୍। ପିଲେ, ଏଇ ଅଧ୍ୟାୟରେ ଆମେ ରେଖାଖଣ୍ଡର ଦୂରତା ବିଷୟରେ ପଢ଼ିଛନ୍ତି। ରେଖାଖଣ୍ଡର ଦୂରତା ବୁଝିହେଉଛି? ଯଦି ଦୁଇଟି ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଥାଏ, ସେ ପ୍ରାନ୍ତ ବିନ୍ଦୁ ମଧ୍ୟରେ କେତେ ଦୂରତା ରହିଛି, ସେଟା ହେଲା ରେଖାଖଣ୍ଡର ଦୂରତା। ଆଚ୍ଛା, ତାପରେ ପିଲେ I V କି ଯିବା। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ପିଲେ, ଗୋଟେ ଭଲ ବୁଝିବା। ହେଲା ଏ ଆଉ ବି ମାନେ ଦୁଇଟି ବିନ୍ଦୁ, ମଧ୍ୟବିନ୍ଦୁ ପି, ମଧ୍ୟବର୍ତ୍ତୀ ବିନ୍ଦୁ ପି। ତାର ଦେଖ, ଏଠି ମନେକର ଏଠି ପି ବିନ୍ଦୁ ଦେଲି ଏବଂ କହୁଛି ଏହା ଏ ବି ରେଖାଖଣ୍ଡ ମଧ୍ୟବିନ୍ଦୁ। ନା, କେବେ ହେବ ନାହିଁ, ଏଇଟା ଭୁଲ। କାରଣ ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ଏ ଆଉ ବି ରେଖାଖଣ୍ଡ ମଧ୍ୟରେ ଥିବା ଯେକୌଣସି ଜାଗାରେ ଗୋଟେ ବିନ୍ଦୁ। ଏହା କ'ଣ ମଧ୍ୟବିନ୍ଦୁ ହେବ ବୋଲି କିଛି ଅଛି କି? ନାହିଁ। ପି ମଧ୍ୟବିନ୍ଦୁ ହେଇପାରେ, କିନ୍ତୁ ସର୍ବଦା ମଧ୍ୟବିନ୍ଦୁ ହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏଇ ଉକ୍ତିଟି ଭୁଲ। ତେଣୁ ଏଠି ଛକି ଚିହ୍ନ ଦେଇଦେବା। ଆସ ପିଲେ, ତାପରେ ଭିକି ଯିବା। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ପିଲେ ଦେଖିଦିଅ, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଇ ଚିତ୍ର ପିଲେ ଲକ୍ଷ୍ୟ କରିବା। ମନେକର ଏ ଗୋଟେ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ, ଦୁଇଟା ପୃଥକ ବିନ୍ଦୁ। ଏ ବିନ୍ଦୁକୁ ଯୋଡ଼ିଲେ ଗୋଟେ ରେଖାଖଣ୍ଡ ହେଲା, ଏ ବି ରେଖାଖଣ୍ଡ ହେଲା। କହିଲା ମାତ୍ର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ପିଲେ, ଏଇଟା କ'ଣ? ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଏ ବିନ୍ଦୁ ବି ବିନ୍ଦୁ ମଧ୍ୟରେ ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ ଗୋଟିଏ ଅଛି? ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟିଏ କହିଛି, ଏହା ଭୁଲ। ମଧ୍ୟବିନ୍ଦୁ ଗୋଟିଏ ହେଇପାରେ, ହେଲା। ତାପରେ ପିଲେ ଚାଲ ଯିବା ଭି I କି। ଦେଖ ପିଲେ, ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକ ରେଖୀ ରଶ୍ମି ଅଟନ୍ତି। ଆସ ପିଲେ ଦେଖିବା, ଏ ଚିତ୍ରଟା ବୁଝେଇଦେବା ଟିକେ। ଦେଖ, ଏ ବି ସି ଏକରେଖୀ ବିନ୍ଦୁ। ପିଲେ ଦେଖ, ଏ ବି ସି ଗୋଟେ ରେଖାରେ ଅଛନ୍ତି ବିନ୍ଦୁ। ଏ ବି ରଶ୍ମି ଏରୁ ବି ରଶ୍ମି ତାହେଲେ ବି ଆଡ଼ିକି ଯାଇଛି। ପୁନଶ୍ଚ ବି ସି ରଶ୍ମି ବିରୁ ପୁଣି ସି ଆଡ଼ିକି ଯାଇଛି। ଏକ ରେଖୀ ରଶ୍ମି ଅଟନ୍ତି। ଇଏ ବି ସେଇ ରେଖା ଉପରେ ଅବସ୍ଥାନ କରୁଛନ୍ତି ନା ନାହିଁ? କରୁଛନ୍ତି। ତେଣୁ ଏ ଉକ୍ତିଟି ଠିକ୍ ଏବଂ ଏଠି ଠିକ୍ ଚିହ୍ନ ଦେଇଦେବା। ବୁଝୁଛି ପିଲେ? ଜ୍ୟାମିତି ପାଠ ବହୁତ ସୁନ୍ଦର ପାଠ। ତୁମେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଲେଖିବ, ତରତର ଆଦୌ ହେବ ନାହିଁ। ଯଦି ଏଇ ପାଠରେ ଆମେ ମୌଳିକ ପାଠ ନା, ଜ୍ୟାମିତିର ମୌଳିକ ପାଠ ଯଦି ଅବୁଝା ରହିଯିବ, ଆମେ ଉପର ଅଧ୍ୟାୟରେ ପଢ଼ିଲେ ଆମକୁ ନିଶ୍ଚିତ ଅସୁବିଧା ହେବ। ତେଣୁ ମୁଁ ଭାବୁଛି ତୁମ ସମସ୍ତେ ମନ ଦେଇ ଶୁଣିବ, ବୁଝିବ। ଆସ ପିଲେ, ଭି ଡବଲ ଆଇକି ଯିବା। ଏ ବି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଆସ ପିଲେ ବୁଝିଦେବା। ଦେଖ, ଏ ବି ଗୋଟେ ସରଳରେଖା, ଏ ବି ଗୋଟେ କ'ଣ ସରଳରେଖା। ଏଇଟା ଏ, ଏଟା ହେଲା ବି ବିନ୍ଦୁ। ଏ ବିର ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ, ମଧ୍ୟବର୍ତ୍ତୀ ମାନେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଦେବା। ଧର ଏଇଠି ଓ ରହିଛି, ଓ ଏ ରଶ୍ମି ମାନେ ଏଇପଟି ଗଲା ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି। ତେଣୁ ୟୁକ୍ତି ସମ୍ପୂର୍ଣ୍ଣ ଠିକ୍ ପିଲେ। କ'ଣ ଠିକ୍? ଦେଖ, ଓ ଏ ଏ ଆଡ଼ିକି ଯାଇଛି, ସେହିପରି ଓ ବି ତାର ବିପରୀତ ଦିଗରେ ଯାଇଛି। ତେଣୁ ଓ ଏ ଆଉ ଓ ବି ରଶ୍ମି କ'ଣ? ବିପରୀତ ରଶ୍ମି। ତେଣୁ ୟୁକ୍ତି ଠିକ୍ ଏବଂ ଏଠି ଠିକ୍ ଚିହ୍ନ ଦେଇଦେବା। ବୁଝିଲା ପିଲେ? ଆସ ଆମେ 3 ନମ୍ବରକୁ ଯିବା। 3 ନମ୍ବରକୁ ଯିବା ପିଲେ। 3 ନମ୍ବର ଏ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନିଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପିଲେ ଦେଖ, କେତୋଟି ବିନ୍ଦୁ ଦିଆହେଇଛି ନା ଚାରୋଟି ବିନ୍ଦୁ। ତିନୋଟି ବିନ୍ଦୁ, କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପିଲେ ଚିତ୍ରକୁ ଦେଖ, ଏ ବି ସି ଡି ଚାରୋଟି ବିନ୍ଦୁ ଦିଆହେଇଥିଲା। ଆଚ୍ଛା, ୟା ଭିତରୁ ଯେକୌଣସି ତିନୋଟି ବିନ୍ଦୁ, ମନେକର ଏ ବି ସି ଏ ତିନୋଟି ବିନ୍ଦୁ ଧରିବା। ଇଏ କ'ଣ ଏକ ସରଳରେଖାରେ ଅଛନ୍ତି ନା? ଏହାକୁ ସରଳରେଖା କାଟିଲେ ଇଏ ଆଡ଼ିକି ପଳେଇ ଆସିବ, ବି ସିକୁ କାଟିଲେ ଇଏ ଆଡ଼ିକି ଯିବ, ସି କି କାଟିଲେ ଏମିତି ହେବ। ତେଣୁ ଏ ତିନୋଟି ବିନ୍ଦୁ ସରଳରେଖାରେ ନାହାନ୍ତି। ଆଚ୍ଛା, ଯଦି ନାହାନ୍ତି ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେବ? ପିଲା ଯୋଡ଼ି ଦିଅ, ଏରୁ ବି କି, ବିରୁ ସି କି, ସିରୁ ଡି କି, ଡିରୁ ଏ ଯୋଡ଼ି ଦିଅ। ହେଲା, ଏରୁ ସି କି, ବିରୁ ଡି କି ମଧ୍ୟ ଯୋଡ଼ି ଦିଅ। ତାହେଲେ ଗଣିଦିଅ କେତୋଟି ରେଖାଖଣ୍ଡ ହେଲା। 1 2 3 4, ଇଏ ଗୋଟେ 5, ଇଏ ଗୋଟେ ପିଲେ 6, 6ଟି ରେଖାଖଣ୍ଡ ହେଲା। ଆମେ ଏଠି ଲେଖିଦେବା କ'ଣ? 6 ଲେଖିଦେବା। ବୁଝି ହେଉଛି ପିଲେ? Very good. ଆସ 3 ନମ୍ବର ବି କି ଯିବା। ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତେଗୋଟି ସରଳରେଖା ନିରୂପିତ ହୋଇପାରିବ? ପିଲେ, ଏହାକୁ ବୁଝିବା। ପୂର୍ବ ପ୍ରଶ୍ନ ପରି ଚାରୋଟି ଦତ୍ତ ବିନ୍ଦୁ ଦିଆହେଇଛି, କିନ୍ତୁ ତିନୋଟି ବିନ୍ଦୁ ଏକରେଖୀ, ତିନୋଟି ବିନ୍ଦୁ ଗୋଟେ ରେଖାରେ ଅଛନ୍ତି, ବାକି ଆଉ ଗୋଟେ ବିନ୍ଦୁ ନଥିବ। ଆଚ୍ଛା, କେତୋଟି ସରଳରେଖା ନିରୂପିତ ହୋଇପାରିବ ମୁଁ ପଚାରିଛି। ପିଲେ ଦେଖ, ମୁଁ ଚିତ୍ର ସୂଚେଇଛି। ଏଇଟା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ଏ ବି ସି ବିନ୍ଦୁ କ'ଣ ନା ଏକ ରେଖାରେ ଅଛନ୍ତି। ଆଉ ଗୋଟେ ବିନ୍ଦୁ ପିଲେ ଡି ଏକ ରେଖାରେ ନାହିଁ। ବୁଝିହେଲା? ତାହେଲେ ଏକ ଦ୍ୱାରା କେତୋଟି ସରଳରେଖା ହେଇପାରିବ? ଦେଖ ପିଲେ, ଏ ବି ସି ଯୋଡ଼ିଦେଲେ ଗୋଟେ ସରଳରେଖା ହେବ। ଆଚ୍ଛା, ଏ ଡିକୁ ଯୋଡ଼ିଦେଲେ ଡି ଦିଗରେ ବଢ଼େଇଦେଲେ ଗୋଟେ ସରଳରେଖା ହେବ। ଆଚ୍ଛା, ବି ଡି ଯେଉଁ ଡି ଦିଗରେ ବିରୁ ବଢ଼େଇଦେଲେ ଗୋଟେ ସରଳରେଖା ହେବ। ଆଚ୍ଛା, ସିରୁ ଡିକୁ ଏମିତି ବଢ଼େଇ ଦେଲେ କ'ଣ ଗୋଟେ ସରଳରେଖା ହେବ। ତାହେଲେ ପିଲେ କେତୋଟି ସରଳରେଖା ହେଲା? ଇଏ ଗୋଟେ ଏକ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ଇଏ ଗୋଟେ ଚାରି। କେତୋଟି ସରଳରେଖା ହେଲା? ଚାରୋଟି ସରଳରେଖା ହେଲା। ତେଣୁ ଏଇଠି ଆମେ କ'ଣ ଲେଖିଦେବା? ଚାରୋଟି ସରଳରେଖା ସମ୍ଭବ ହେବ ବା ନିରୂପିତ ହୋଇପାରିବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ପିଲେ, ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ, 4 ନମ୍ବରକୁ ଆଲୋଚନା କରିବା। ଦେଖ ପିଲେ, 4 ନମ୍ବର ପ୍ରଶ୍ନ ଯେ ଏ ବି ଓ ସି ଏକରେଖୀ ବିନ୍ଦୁ। ଏ ବି ଓ ସି ଏକରେଖୀ ବିନ୍ଦୁ। ଏ ବି ହେଉଛି କେତେ? 8 ଏକକ ଓ ଏ ସି ହେଉଛି 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ପିଲେ ଭଲ ଭାବେ ବୁଝିବା। ଏ ବି ସି କ'ଣ ଏକରେଖୀ ବିନ୍ଦୁ, ସେ ଯେଉଁ କ୍ରମରେ ଥାଆନ୍ତୁ କିନ୍ତୁ ଏକରେଖୀ ବିନ୍ଦୁ ମାନେ ଗୋଟେ ରେଖାରେ ଅଛନ୍ତି। ଏ ବି 8 ଏକକ ମାନେ ଏ ବିର ଦୂରତା, ଏରୁ ବି ବିନ୍ଦୁ ଦୂରତା 8 ଏକକ। ଏ ସି ମାନେ ଏରୁ ସି ବିନ୍ଦୁ ଦୂରତା 4 ଏକକ। ଯଦି ହୁଅନ୍ତି ତାହେଲେ କେଉଁ କେସ୍ଟି ସମ୍ଭବ ହେବ? ପିଲା ଦେଖିବା, ପ୍ରଥମଟି ଦେଖିବା। ତାହେଲେ ବି ଏ ସି କ୍ରମଟି ରହିଛି, ତା ମାନେ ବି ଆଉ ସି ର ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ଏ। ବି ଆଉ ସି ମଧ୍ୟରେ ରହିବ କିଏ? ଏ। ଯଦି ହୁଏ ଦେଖିବା ସମ୍ଭବ ହେଉଛି। ମନେକର ପିଲା ଏଇଟା ରେଖାଟା କାଟିଛି, ଏଇଠି ବି, ଏଇଠି ସି, ମଝିରେ କିଏ? ଏ ରହିଛି। ଆଚ୍ଛା, ବି ଏ, ବି ଏ ପିଲେ ଏଇଠି ମନେକର ଏଇଠି ଏ ଦେଲି, ତାହେଲେ ବି ଏ 8 ଏକକ। ପିଲେ ଏ ବି 8 ଏକକ ଯାହା ବି ଏ ସେଇଆ, ତେଣୁ ଏଇଠୁ ଏତିକି 8 ଏକକ। ଆଚ୍ଛା, ଏ ସି କହିଲା 4 ଏକକ, ତାହେଲେ ଏ ସି 4 ଏକକ, ତାହେଲେ ବିରୁ ସି ଦୂରତା ହେଇଗଲା 8 4 କେତେ? 12 ଏକକ। ତେଣୁ ଏଇଟା ସମ୍ଭବ ହେବ, ନିଶ୍ଚିତ ହେବ। ବିରୁ ଏ 8 ଏକକ, ଏରୁ ଆଉ 4 ଏକକ ଆଗକୁ ଗଲା, ଗଲେ ବି ସେଇ ରେଖାରେ ରହିବ ନା ନାହିଁ? ରହିବେ। ତେଣୁ ଏଇଟା ସମ୍ଭବ। ତାପରେ ପିଲେ ଚାଲ, ଏଇଟା ହିଁ ଠିକ୍ ହେବ। ବିକୁ ଚାଲ ଯିବା ପିଲେ। ଏ ସି ବି, ତାମାନେ ଏ ବିନ୍ଦୁ ଆଉ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି କିଏ? ସି। ମଧ୍ୟ ବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ। ଏକ ରେଖା ରହିବେ। ଦେଖ ପିଲେ, ମୁଁ ତାକୁ ଏକ ରେଖାରେ ସୂଚେଇଛି। ଏଇଠି ଏ, ଏଇଠି ସି, ଏଇଠି ବି। ବୁଝିହେଲା? ଆଚ୍ଛା, ଯାହା କହିଛି ଦେଖିଦେବା। କହିଲା ଏ ସି ହେଲା ପିଲେ 4 ଏକକ କହିଛି, 4 ଏକକ, ହଁ 4 ଏକକ ଆଗକୁ ଯାଇ ହେଲା। ଆଚ୍ଛା, ଏ ବି ପିଲେ କହିଛି 8 ଏକକ, ଏ ରୁ ବି ଦୂରତା କେତେ? 8 ଏକକ। ସମ୍ଭବ ହେବ। ଏଇଠୁ ଯେତେବେଳେ 4 ହେଲେ ଆଉ ବି 4 ଆଗକୁ ଗଲେ 8 ହେଇଯିବ। ତେଣୁ ଏ ବି 8 ଏକକ, ଏ ସି 4 ଏକକ ସମ୍ଭବ ହେବ। ହେଲେ ଇଏ ମଧ୍ୟ ଏକ ରେଖାରେ ରହିପାରୁଛି ନା ନାହିଁ? ରହିପାରୁଛି। ତେଣୁ ଏଇଟା ବି ଠିକ୍ ହେଇପାରିବ ବା ସମ୍ଭବ ହେବ। ମାତ୍ର ସିକୁ ଚାଲ ପିଲେ ଯିବା, ଦେଖିବା ସିରେ କ'ଣ ହେଇଛି ନା ଏ ବି ସି ଏଇ କ୍ରମରେ ରହିଛି, ତାମାନେ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହେଉଛି? ବି। ପିଲେ ଏଇଠି ଏ, ଏଇଠି ପିଲେ କିଏ? ସି। ମଧ୍ୟବର୍ତ୍ତୀ କିଏ? ବି। ଆଚ୍ଛା, ଦେଖିବା ସର୍ତ୍ତ କ'ଣ ଅଛି। କହିଲା ଏ ବି 8 ଏକକ, ଏଇଠୁ ପିଲେ କେତେ ହେଲା? ଏ ବି 8 ଏକକ, ହଁ ଠିକ୍ ଅଛି, ଏଇଠୁ ଏତିକି ହେଲା 8 ଏକକ। ତାପରେ ପଚାରିଛି ବି ସି ନା ଏ ସି ହେଲା ପିଲେ କେତେ? 4 ଏକକ। ଏଇଠୁ ଏତିକି ହେଲା 8 ଏକକ। ଏ ସି କହିଲେ କ'ଣ? ତା ଆଗକୁ ଆହୁରି ଯିବାକୁ ପଡ଼ିବ। ଏ ସିଟା 4 ଏକକ। ପିଲେ ଏହା କିପରି ସମ୍ଭବ? ଏଇଠୁ ଏତିକି ହେଲା ଦୂରତା ହେଲା 8 ଏକକ, ଏରୁ ସି 4 ଏକକ ହେବ ନା, ଅଧିକ ହେବା କଥା, କମିଗଲା। ତେଣୁ ଏହା ଅସମ୍ଭବ, ଏଇଟା ହେବ ନାହିଁ। ତେଣୁ 4 ନମ୍ବର ପ୍ରଶ୍ନର ଏ ଆଉ ବି ହିଁ ସମ୍ଭବ ହେବ ଏବଂ ଏହା ହିଁ ଠିକ୍ ଉତ୍ତର। ବୁଝି ହେଉଛି ପିଲେ? Very good. ଜ୍ୟାମିତି ପାଠ ସବୁବେଳେ ପିଲେ ଏହାକୁ ବୁଝିବ, ବୁଝିଲେ କୌଣସି ପାଠକୁ ଆଉ ଘୋଷିବାକୁ ପଡ଼ିବ ନାହିଁ, ସେ ତାହା ସବୁଦିନ ପାଇଁ ଆମର ମନେ ରହିଯିବ। ଆସ ପିଲେ, ଆଜିର 5 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲେ, ସାଧାରଣ ଶୀର୍ଷ ବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ପିଲେ ଦେଖିବା ନା ଦେଖ, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି। ଦେଖ ପିଲେ, ଏଇଠୁ ରଶ୍ମି ମନେକର ଇଏ ଗୋଟେ ରଶ୍ମି, ଇଏ ଗୋଟେ 2, ଇଏ ଗୋଟେ 3, ଇଏ ଗୋଟେ 4, ଇଏ ଗୋଟେ 5, ଇଏ। ତାହେଲେ ପିଲେ 7ଟି ରଶ୍ମି ଆମେ ଚିହ୍ନଟ କଲେ। ଆଚ୍ଛା, ସାଧାରଣ ଶୀର୍ଷବିନ୍ଦୁ ବି ସମସ୍ତଙ୍କର ଏଇ ବିନ୍ଦୁଟି ହେବ, ଏଇ ବିନ୍ଦୁଟି ସାଧାରଣ ଶୀର୍ଷବିନ୍ଦୁ ହେବ। ସେ କହିଛି ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ପିଲେ ଲକ୍ଷ୍ୟ କର, ଏଇ ରଶ୍ମିର ବିପରୀତ ରଶ୍ମି ଇଏ ହେଇପାରିବ, ଏଇ ରଶ୍ମିର ବିପରୀତ ରଶ୍ମି ଏ ରଶ୍ମି ହେଇପାରିବ, ଏ ରଶ୍ମିର ବିପରୀତ ରଶ୍ମି ଏ ରଶ୍ମି ହେଇପାରିବ। ମାତ୍ର ପିଲେ, ଗୋଟେ ବଳି ପଡ଼ିଲା। କେଉଁ ରଶ୍ମି? ଏ ରଶ୍ମି। ଏ ରଶ୍ମିର ବିପରୀତ ରଶ୍ମି ନାହିଁ। ତେଣୁ ପିଲେ, କେତେ ଯୋଡ଼ା ହେଲା? ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, 1, 2, 3 ଯୋଡ଼ା ହେଲା, ଆଉ ହେଇପାରିଲା ନାହିଁ। ତେଣୁ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରିବେ? 3 ଯୋଡ଼ା ରଶ୍ମି ରହିପାରିବେ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଆସ ପିଲେ, ଆମେ ସରଳରେଖାର ପାର୍ଶ୍ୱର ସଂଜ୍ଞା ନିରୂପଣ କରିବା। ପିଲେ ଦେଖ, ସରଳରେଖା କ'ଣ ନା ଏକ ସମତଳରେ ଅବସ୍ଥିତ ଏକ ସରଳରେଖା ଉକ୍ତ ସମତଳକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଗୋଟିଏ ସରଳରେଖା ଯଦି ସମତଳ ରହିଲା, ସମତଳକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଯେଉଁ ବିନ୍ଦୁ ଗୁଡ଼ିକ ସରଳରେଖା ଉପରେ ନାହାନ୍ତି, ସେମାନେ ନିଶ୍ଚୟ ଉକ୍ତ ସରଳରେଖାର କୌଣସି ଏକ ପାର୍ଶ୍ୱରେ ରହିଥାନ୍ତି। ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ। ସେମାନଙ୍କୁ ମଧ୍ୟ ସରଳରେଖାର ଏକ ପାର୍ଶ୍ୱ ବୋଲି କୁହାଯାଏ। ପିଲେ, ଚିତ୍ରକୁ ଟିକେ ଦେଖିଦେବା। ଚିତ୍ରକୁ ପିଲେ ଟିକେ ଦେଖିଦିଅ। ଏଇଟା ପିଲେ ଗୋଟେ ସମତଳ, ଏଇଟା ଗୋଟେ ପିଲେ କ'ଣ? ସମତଳ। ଏଇଟା ଗୋଟେ ସରଳରେଖା, ଏଲ୍ ସରଳରେଖା। ଆଚ୍ଛା, ଏଇ ସମତଳଟା ଏଲ୍ ସରଳରେଖା ଦ୍ୱାରା କ'ଣ ପିଲେ ଏମିତି ଦୁଇ ଭାଗରେ ବିଭକ୍ତ ହେବ, ଦୁଇ ଭାଗରେ ବିଭକ୍ତ ହେବ। ଆଚ୍ଛା, ସରଳରେଖା ହିଁ ଅସଂଖ୍ୟ ବିନ୍ଦୁର ସମାହାର। ଅସଂଖ୍ୟ ବିନ୍ଦୁର ସମାହାର ନା ନୁହେଁ? ସମାହାର। ଆଚ୍ଛା, କିଛି ବିନ୍ଦୁ ଅଛନ୍ତି ଏଲ୍ ସରଳରେଖା ଉପରେ ନାହାନ୍ତି। ଏଇ ଯେଉଁ ସମତଳ ତ ଅସଂଖ୍ୟ ବିନ୍ଦୁ, ସମତଳ କ'ଣ? ଗୋଟେ ବିନ୍ଦୁମାନଙ୍କର ସେଟ୍। ସରଳରେଖା ବି ଗୋଟେ ବିନ୍ଦୁମାନଙ୍କର ସେଟ୍। ତେଣୁ ଏଠାରେ କିଛି ବିନ୍ଦୁ ଏଲ୍ ସରଳରେଖା ଉପରେ ନାହାନ୍ତି, ଏଲ୍ ସରଳରେଖା ପାର୍ଶ୍ୱରେ ଅଛନ୍ତି। ତେଣୁ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ନାହାନ୍ତି, ସେମାନେ ନିଶ୍ଚିତ କେଉଁଠି ଅଛନ୍ତି? ସେମାନେ ନିଶ୍ଚିତ ଉକ୍ତ ସରଳରେଖା କୌଣସି ଏକ ପାର୍ଶ୍ୱରେ, ତାମାନେ ଏଇ ପାଖରେ ଥାଇପାରନ୍ତି ବା ଏଇ ପାଖରେ ଥାଇପାରନ୍ତି। ମନେକର ଏଇ ପାଖରେ ଗୋଟେ ବିନ୍ଦୁ ହେଲା କିଏ ପିଲେ? ଏ। ଏବଂ ଏଇ ପାଖରେ ଗୋଟେ ବିନ୍ଦୁ ହେଲା କିଏ? ବି। ତେଣୁ ଏ ବିନ୍ଦୁ ଏଲ୍ରେ ନାହିଁ, ବି ବିନ୍ଦୁ ବି ଏଲ୍ରେ ନାହିଁ। ଏବଂ ଖାଲି ଏ ବିନ୍ଦୁ ନୁହେଁ, ଏଇପଟରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି, ଏଇପଟରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଏଲ୍ ସରଳରେଖାର ପାର୍ଶ୍ୱ କହିଲେ କ'ଣ ନା ଯେ ଏଲ୍ ସରଳରେଖାର ପାର୍ଶ୍ୱ ହେଉଛି କ'ଣ? ଏକ ସେଟ୍, ବିନ୍ଦୁମାନଙ୍କର ସେଟ୍, ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ନଥିବେ। ତାହେଲେ ଯଦି ଏଇପଟରେ ଯେତିକି ବିନ୍ଦୁ ରହିଲେ, ଯଦି ଏଇଟା C1 ହୁଏ, ଏଇ ବିନ୍ଦୁମାନଙ୍କର ସେଟ୍ ହେଲା ହେଉଛି C1। C1 ଗୋଟେ ସେଟ୍। ଆଚ୍ଛା, ଏଇପଟର ବିନ୍ଦୁ, ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ନାହାନ୍ତି, ସେ କେଉଁ ପାଖଟା? ଏଇ ପାଖଟା। ସିଏ ହେଲା ହେଉଛି ସେଟ୍ C2। ତାହେଲେ C1 ଆଉ C2, C1 ହେଲେ ଏଲ୍ ସରଳରେଖାର ଗୋଟେ ପାର୍ଶ୍ୱ, C2 ହେଲା ଏଲ୍ ସରଳରେଖାର ଗୋଟେ ପାର୍ଶ୍ୱ। ଏବଂ C1, C2 ଇଏ ବିନ୍ଦୁମାନଙ୍କର ଗୋଟେ ସେଟ୍, ଇଏ ବି ବିନ୍ଦୁମାନଙ୍କର ଗୋଟେ ସେଟ୍। ତାହେଲେ ଏକ ସରଳରେଖାର ସମତଳ ଏକ ସରଳରେଖା ରହିଲେ ଏହାର କେତୋଟି ପାର୍ଶ୍ୱ ହେବ? ଦୁଇଟି ପାର୍ଶ୍ୱ ହେବ। ଯଦି ଏଇଟା ଏ ଥିବ ତାହେଲେ ଏ ପାର୍ଶ୍ୱ, ଏଇଟା ଯଦି ବି ବିନ୍ଦୁ, ଏଇଟା ବି ପାର୍ଶ୍ୱ। ଏହିପରି ଭାବରେ ସରଳରେଖାର ପାର୍ଶ୍ୱ ନିରୂପଣ କରାଯାଏ। ବୁଝିଗଲା ପିଲେ? ଆସ ପିଲେ, ଯିବା ଉତ୍ତଳ ସେଟ୍କୁ ବୁଝିବା। ଉତ୍ତଳ ସେଟ୍ କାହାକୁ କୁହାଯାଏ? ଆମର ଥିଲା ସଂଜ୍ଞା ନିରୂପଣ କର ଉତ୍ତଳ ସେଟ୍। ପିଲେ ଦେଖ, ଉତ୍ତଳ ସେଟ୍ କ'ଣ? ପିଲେ, ସେଟ୍ ତ ନାଁ ବୁଝି ହେଉଛି, ଆମେ ବୀଜଗଣିତରେ ପଢ଼ିଛନ୍ତି ସେଟ୍ କାହାକୁ କୁହାଯାଏ, ଆଉ କହିବାକୁ ପଡ଼ିବ ନାହିଁ। ଉତ୍ତଳ ସେଟ୍ କ'ଣ ନା ସେଟ୍ ଏସ୍, ଏସ୍ ବୋଲି ଗୋଟେ ସେଟ୍ ହଉ ମନେକର, ଏସ୍ ହେଉଛି କ'ଣ? ଗୋଟେ ସେଟ୍। କାହାକୁ ନା ବିନ୍ଦୁମାନଙ୍କୁ ନେଇ ଗୋଟେ ସେଟ୍। ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ତା ଭିତରୁ ଦୁଇଟା ବିନ୍ଦୁ ନେବା, ଗୋଟେ ଏ ବିନ୍ଦୁ, ବି ବିନ୍ଦୁ। ଆଚ୍ଛା, ହେଲେ ଯଦି ଏ ବି, ଯଦି ଏ ଆଉ ବିନ୍ଦୁ ବି ବିନ୍ଦୁକୁ ନେଇକି ଯେଉଁ ରେଖାଖଣ୍ଡ ହେଲା କିଏ ପିଲେ? ଏ ବି ରେଖାଖଣ୍ଡ ସବସେଟ୍ ସି ହୁଏ। ଅର୍ଥ ଏ ବି ରେଖାଖଣ୍ଡ ଥିବା ସମସ୍ତ ବିନ୍ଦୁ କ'ଣ ହେଲେ? ସବସେଟ୍ ସି ହେଲେ, ସରି, ସବସେଟ୍ ଏସ୍ ହେଲେ। ଏ ବି ରେଖାଖଣ୍ଡ ଥିବା ସମସ୍ତ ବିନ୍ଦୁ ସବସେଟ୍ କ'ଣ ହେଲେ? ଏସ୍ ହେଲେ। ତାମାନେ ଏ ସେଟ୍ରେ ନିଶ୍ଚିତ ରହିବେ। ଯଦି ହେଲେ ତେବେ ଏସ୍କୁ ଏକ ଉତ୍ତଳ ସେଟ୍ ବୋଲି କହିବା। ଏସ୍ ସେଟ୍କୁ କି ସେଟ୍ କହିବା? ଉତ୍ତଳ ସେଟ୍ ବୋଲି କହିବା। ବୁଝି ହେଉଛି ପିଲେ? ଆସ ପିଲେ, ଉଦାହରଣଟା ଦେଖିଲେ ଆମେ ଏଠି ବୁଝିପାରିବା। ପିଲେ ଦେଖ, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ତା ନାଁ ହେଲା ଏଲ୍। ଏବଂ ଏଇ ସରଳରେଖା ଯେଉଁ ଏଲ୍ ସରଳରେଖାଟି, ମନେକର ଏଇଟା ଏସ୍ ସେଟ୍ ହଉ, ଏଇ ଏଲ୍ ସରଳରେଖା ଉପରେ ଯେତିକି ବିନ୍ଦୁ ଅଛନ୍ତି ସେଇଟା ସେଟ୍ ଏସ୍ ହଉ। ଆଚ୍ଛା, ଏଇ ସେଟ୍ ଏସ୍ ଭିତରେ ଦୁଇଟା ବିନ୍ଦୁ ମୁଁ ଚିହ୍ନଟ କଲି, ଗୋଟେ ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ ଚିହ୍ନଟ କଲି।
ତାହେଲେ ଏ ବି ସେ ଚିହ୍ନଟା ସେ ଏ ବିକୁ ଯୋଡ଼ିଦେଲି, ଏ ବି ରେଖାଖଣ୍ଡ ହେଲା। ତାମାନେ ଏ ବି ରେଖାଖଣ୍ଡ ଭିତରେ କ'ଣ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଲେ। ଆଚ୍ଛା, ଏ ବି ରେଖାଖଣ୍ଡରେ ଥିବା ଅସଂଖ୍ୟ ବିନ୍ଦୁ ଦେଖନି, ସେଇ ଏଲ୍ ସରଳରେଖା ଉପରେ ରହୁଛନ୍ତି ନା ବାହାରକୁ ଯାଉଛନ୍ତି? ସେଇ ଏଲ୍ ସରଳରେଖା ଉପରେ ରହୁଛନ୍ତି। ଅର୍ଥ ସେଇ ଏସ୍ ସେଟ୍ର ସବୁ ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁ ହେଲେ। ତେଣୁ ସରଳରେଖାରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ପାଇଁ ଏ ବି ରେଖାଖଣ୍ଡ ମଧ୍ୟ ଏଲ୍ରେ ଅନ୍ତର୍ଭୁକ୍ତ ହେଲା। ତେଣୁ ସରଳରେଖା ଏକ ଉତ୍ତଳ ସେଟ୍। ସରଳରେଖା କି ସେଟ୍ ପିଲେ? ଉତ୍ତଳ ସେଟ୍। ବୁଝି ହେଉଛି ପିଲେ? ଭେରି ଗୁଡ୍ ପିଲେ। ଏବେ ସମୟ ହେଇଯାଇଛି, ଆମେ ଆଜିର ଅନୁଶୀଳନକୁ ଏଇଠି ରଖିବା। ତୁମକୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରି କ୍ଲାସ୍ କରୁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଏହାପରେ ଆମେ ନିଶ୍ଚିତ ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ତେବେ ତୁମମାନଙ୍କୁ ବହୁତ ଧନ୍ୟବାଦ। Thank you so much. Have a nice day. Bye bye.